ଯେଉଁ ଦଳ ବର୍ତ୍ତମାନ ଶାସକ ଦଳ ହିସାବରେ ଅଛି, ତାର ବଳ ଭଲ ହେଲା, ସିଏ ଆଗେଇ ଚାଲିଛି। ଜଣାପଡ଼ୁଛି ତ ବିଜେଡି ଭଲ ସ୍ଥିତିରେ ଅଛି, ମେଣ୍ଟ ହେବା କଥା ନୁହେଁ।
ଆଉ ବେଶୀ ଦିନ ରହିବା କଥା ନୁହଁ, ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ହେବା ଦରକାର। ନରେନ୍ଦ୍ର ମୋଦି ଆସିବେ, ଏଥିରେ କିଛି କହିବାର ନାହିଁ। ଓଡ଼ିଶାରେ ବିଜେପି ସ୍ଥିତି ବିରୋଧୀ ପାଇଁ ଠିକ୍।
ଧୂଆଁ ଯେତେବେଳେ ଉପରକୁ ଉଠେ, କିଛି ସମୟ ଉଠିଗଲା ପରେ ସେ ପୁଣି ଧୂଆଁ ମିଳେଇଯାଏ ଆକାଶରେ। ଏମିତି ଚର୍ଚ୍ଚା ବର୍ତ୍ତମାନ ଗୋଟେ ଧୁମାଳ ବର୍ଣ୍ଣ ନେଇ ଚାଲିଛି।
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯାହା ଦେଖାହେଉଛି, ଏମାନେ ଏନଡିଏ ମେଣ୍ଟ କରିଛନ୍ତି, ତାଙ୍କ ଭିତରେ ଏପର୍ଯ୍ୟନ୍ତ ଏକତା ସୃଷ୍ଟି ହୋଇପାରିନାହିଁ, ଯେଉଁଟାକି ବିରୋଧୀ ଦଳକୁ ବହୁତ ମାତ୍ରାରେ ଦୁର୍ବଳ କରୁଛି। ତେଣୁ ବିରୋଧୀ ଦଳ ଦୁର୍ବଳ ହେଲେ ସାଧାରଣତଃ ଯେଉଁ ଦଳ ବର୍ତ୍ତମାନ ଶାସକ ଦଳ ହିସାବରେ ଅଛି, ତାର ବଳ ଭଲ ହେଲା, ସିଏ ଆଗେଇ ଚାଲିଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆଙ୍କର ଯେଉଁ ଏକତା ଦରକାର, ଯାହା ଦରକାର, ସେଇଟା ଏପର୍ଯ୍ୟନ୍ତ ଇଏ ସ୍ଥିର କରିପାରିନାହାନ୍ତି। ତେଣୁ ଏ ପରିସ୍ଥିତିରେ ଜଣାପଡ଼ୁଛି ଯେ ଏମାନେ ଆକ୍ଚୁଆଲି ଯେପର୍ଯ୍ୟନ୍ତ ବିରୋଧୀ ଦଳ ତାଙ୍କର ଏକତ୍ରିତ ନ ହୋଇକି କିଛି କାର୍ଯ୍ୟକ୍ରମ, ସେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ବା ଜନସାଧାରଣଙ୍କ ହିତରେ ଯାହା ତାଙ୍କର ମ୍ୟାନିଫେଷ୍ଟୋ ତିଆରି କରିବା କଥା ଯଦି କରିନାହାନ୍ତି, ନ୍ୟାଚୁରାଲି ଅନ୍ୟ ଯିଏ ଶାସକ ଦଳ ହିଁ ଲାଭ ପାଇବ। ଦେଖନ୍ତୁ, ଯାହା ଆପଣଙ୍କର ଗଣମାଧ୍ୟମରୁ ସୂଚନା ମିଳୁଛି ଏବଂ ଲୋକପ୍ରିୟତା ଯାହା ସର୍ଭେ ରିପୋର୍ଟରୁ ଜଣାପଡ଼ୁଛି ତ ବିଜେଡି ଭଲ ସ୍ଥିତିରେ ଅଛି। ଦେଖନ୍ତୁ, ଯେଉଁ ମେଣ୍ଟ ଯଦି ହୁଏ, ମୁଁ କହିବି ଏଇଟା ଓଡ଼ିଶାର ଜନସାଧାରଣଙ୍କ ପାଇଁ କ୍ଷତି। କାରଣ ଦୁଇ ଜଣ ଯିଏ ଧରନ୍ତୁ, ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସର ସ୍ଥିତି ଭଲ ନାହିଁ। ତେଣୁ ବିଜେପି ହେଉଛି ଯେ ପ୍ରଥମେ ଯେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ। ଯଦି ମୁଖ୍ୟ ବିରୋଧୀ ଦଳ ବିରୋଧ କରିବା ପରିବର୍ତ୍ତେ ଶାସକ ଦଳ ସହିତ ମିଶିଯିବ, ତାର ତ ଦୁଇ ଜଣ ଯାକ ମିଶିକିରି ବହୁତ ତାଙ୍କର ପାୱାର ଏତେ ଆସିଯିବ, ସେମାନେ ଆବସଲ୍ୟୁଟ୍ କରପ୍ସନ୍ କରିବେ। ଯେଉଁ କୁହାଯାଏ power corrupts, absolute power corrupts absolutely. ତେଣୁ ଦୁଇ ଜଣ ଯାକ ତ ମିଶିଯିବେ, ତାହେଲେ ଆଉ ବିରୋଧୀ ଦଳ ଭୂମିକା କେଉଁଠି ରହିଲା? ତେଣୁ ଏଇଟା ଓଡ଼ିଶାବାସୀ ପାଇଁ କେବେ ଶୁଭଙ୍କର ନୁହଁ। ଆଉ ମୋ ମତରେ ଆପଣଙ୍କର ଆକ୍ଚୁଆଲି ମେଣ୍ଟ ହେବା କଥା ନୁହେଁ।
ଦେଖନ୍ତୁ, ବିଜେଡ଼ି ଓଡ଼ିଶାରେ 25 ବର୍ଷ ହେଲା ରାଜନୀତି କରୁଛି। ଆଉ ବେଶୀ ଦିନ ରହିବା କଥା ନୁହଁ, ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ହେବା ଦରକାର। ମେଣ୍ଟ ହେଲେ ଭଲ ନୁହଁ ମୋ ମତରେ, କାହିଁକିନା ମେଣ୍ଟ ହେବା ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଦରକାର। ମେଣ୍ଟ ହେଲେ ତ ପୁରା ସମାନ ହେଇଗଲା, ଆଉ ଅପୋଜିସନ୍ କୁଆଡ଼େ ଆସିବ? ବିଜେପି ନରେନ୍ଦ୍ର ମୋଦି ଆସିବେ, ଏଥିରେ କିଛି କହିବାର ନାହିଁ। ଏ ଯେଉଁ 400 ପାର କହୁଛନ୍ତି, 400 ନହେଲେ ବି 350 ପରେ ହେବ, କାହିଁକିନା ବିରୋଧୀ ତ କିଛି ଅତାପତା ନାହିଁ। ନିଶ୍ଚୟ ହେବ, ବହୁତ ବିକାଶ ହେଉଛି। କେଉଁଟା ହେଉନାହାନ୍ତି କହୁନାହାନ୍ତି? ଆଉ 10 ବର୍ଷ ଗଲା, 10 ବର୍ଷ ଶାସନ ଆମେ ଯାହା ଦେଖୁଛୁ, ବହୁତ ବିକାଶ ଅଛି। କିନ୍ତୁ ବିଜେଡ଼ି ଆସିବ ମୋ ମତରେ, ଯାହା ଲୋକ ଇଏ ଭିତରେ ଜଣାପଡ଼ୁଛି, ବିଜେଡ଼ି ଆସିବ। କାହିଁକିନା କିନ୍ତୁ ହେବା ଗୋଟେ ଅପୋଜିସନ୍ ରହିବା କଥା। ମିଶିଗଲେ ତ ଗଲା, ଆଉ ଅପୋଜିସନ୍ ହେବେନି କେହି। ମୁଖ୍ୟମନ୍ତ୍ରୀ ପାଇଁ ତ କିଏ ଡିକ୍ଲେୟାର କରୁନାହାନ୍ତି, କିନ୍ତୁ ସେମିତି ଜଣାପଡ଼ିବନି କିଛି ସ୍ପଷ୍ଟ। ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ଦେଖିକି ଜଣାପଡ଼ିବ। ନିଶ୍ଚିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବ।
ଶୁଣନ୍ତୁ, ପ୍ରତ୍ୟେକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତି 5 ବର୍ଷରେ ନିର୍ବାଚନ ହେବାଟା ଗୋଟେ ବିଧି। ଏଥର ମଧ୍ୟ ହେଇଛି, କିଛି ନୂତନତ୍ୱ ନାହିଁ। ଏଇ ନିର୍ବାଚନରେ ବିଧି ହେବ, ଇଲେକ୍ସନ୍ ହେବ। କିଏ ପାଇବ, କିଏ ନ ପାଇବ, ସେ ହେଉଛନ୍ତି ଆମର ଭାରତୀୟର ନାଗରିକମାନଙ୍କର ମାନସିକ ପ୍ରବୃତ୍ତି। ସେ ମାନସିକ ପ୍ରସ୍ତୁତି ନେଇ ଇଲେକ୍ସନକୁ ଯେଉଁଦିନ ଯିବେ, ତାଙ୍କର ପସନ୍ଦ ନେଇ ସରକାର ସେ ବାଛିବେ। ସେ ବିଷୟ ଆଜିଠାରୁ କହିବାଟା ଅମୂଳକ ହେଇଯାଇପାରେ। ଟ୍ରେଣ୍ଡ ଯାହା କହୁଛି, ପରଫର୍ମାନ୍ସ ଯାହା କହୁଛି, ତା ସାଙ୍ଗେ ସାଙ୍ଗେ ବିରୋଧୀ ଦଳର ପାୱାରକୁ ଦେଖି ଯାହା କୁହାଯାଉଛି, ବୋଧ ହୁଏ ବିଜେପି ପୁନର୍ବାର ରିପିଟ୍ କରିପାରେ। ଓଡ଼ିଶାରେ ତ ଆଲାଏନ୍ସ ଜମା ନଥିଲା କି ବର୍ତ୍ତମାନ ସୁଦ୍ଧା ନାହିଁ, ଆଜି ଯାଏଁ ନାହିଁ। କ'ଣ ହେବ ଆଗାମୀ ଦିନ ହିଁ କହିବ। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ଚର୍ଚ୍ଚା ହିଁ ସବୁଦିନ ଚର୍ଚ୍ଚା ହିଁ ଚାଲେ। ଧୂଆଁ ଯେତେବେଳେ ଉପରକୁ ଉଠେ, କିଛି ସମୟ ଉଠିଗଲା ପରେ ସେ ପୁଣି ଧୂଆଁ ମିଳେଇଯାଏ ଆକାଶରେ। ଏମିତି ଚର୍ଚ୍ଚା ବର୍ତ୍ତମାନ ଗୋଟେ ଧୁମାଳ ବର୍ଣ୍ଣ ନେଇ ଚାଲିଛି ନା। ଗୋଟେ ଗଣତାନ୍ତ୍ରିକ ପ୍ରୋସେସରେ ଆପଣ ଏବେ ଶୁଣିଥିବେ, ଆମର ଜଣେ ଓଡ଼ିଶାର ଜଣେ ବରିଷ୍ଠ ରାଜନୀତିଜ୍ଞ କହିଥିଲେ ଯେ ଗୋଟେ ବଳିଷ୍ଠ ବିରୋଧୀ ଦଳ ନିହାତି ଦରକାର। ଯେଉଁ ବଳିଷ୍ଠ ବିରୋଧୀ ଦଳ ଯେତେବେଳେ ଯାଉଛି ଭାରି ଶାସକ ତନ୍ତ୍ର ପାଖକୁ, ତେଣୁକରି ଅବିଳମ୍ବେ ଦେଖିବେ ଆପଣ ଆଉ ଗୋଟେ ତା ସ୍ଥାନ ପୂରଣ କରିବ ଆଉ ଗୋଟେ ବିରୋଧୀ ଦଳ। ବିରୋଧୀ ଦଳ କେବେ ଖାଲି ପଡ଼ିବ ନାହିଁ। ୟା ଅପେକ୍ଷା ମୁଁ ଯେତିକି ସଚେତନ ନାଗରିକ ହିସାବରେ ଭାବୁଛି, ଆଗ ଅପେକ୍ଷା ଗୋଟେ ଭଲ ବିରୋଧୀ ଦଳ ଆସିବ। କାହିଁକି ନା ୟା ପୂର୍ବରୁ ଗୋଟେ ସଲା କୁସ୍ତି ଟାଇପ୍ର ଚାଲିଥିଲା, କିନ୍ତୁ ଏହା ପରେ ଯେଉଁ ବିରୋଧୀ ଦଳ ଆସିବ, ଆପଣ ଦେଖିବେ, ଆପଣ ପ୍ରେସ୍ ମିଡ଼ିଆର ତ ଅଛନ୍ତି, ଆପଣ ଦେଖିବେ ଏ ବିରୋଧୀ ଦଳ ଆଗ ବିରୋଧୀ ଦଳ ଅପେକ୍ଷା ଆହୁରି ବଳିଷ୍ଠ ହେବ।